ସରକାର ଦେଉଛନ୍ତି ଆପଣଙ୍କୁ ବୋରୱେଲ୍। ହଁ ଚାଷୀ ଭାଇମାନେ, ଜଳନିଧି ଯୋଜନା ଅନ୍ତର୍ଗତ ସୋଲାର ଶକ୍ତି ଚାଳିତ କ୍ଷୁଦ୍ର ଉଠା ଜଳ ସଚେତନ କାର୍ଯ୍ୟକ୍ରମ। ଓଡ଼ିଶା ସରକାର କୃଷି ବିଭାଗ ତଥା ଓଡ଼ିଶା କୃଷି ଶିଳ୍ପ ନିଗମ ଜରିଆରେ ରାଜ୍ୟ ସରକାର ସମସ୍ତ 30ଟି ଜିଲ୍ଲାର ଥିବା ନଦୀ, ନାଳ ଓ ଜଳ ଉତ୍ସ ଗୁଡ଼ିକରେ ସୌର ଶକ୍ତି ଚାଳିତ କ୍ଷୁଦ୍ର ଉଠା ଜଳ ସଚେତନ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କର ବ୍ୟକ୍ତିଗତ ମାଲିକାନା ଭିତ୍ତି ଅତି କମ୍ରେ ଗୋଟିଏ କ୍ଲଷ୍ଟରରେ ପ୍ରକଳ୍ପ ପାଇଁ ଚାରି ଜଣ ଚାଷୀଙ୍କୁ ଦିଆଯିବ। ଗୋଟିଏ କ୍ଲଷ୍ଟର ମାଧ୍ୟମରେ ଥିବା ପ୍ରଥମ ସୌର ପ୍ରକଳ୍ପରୁ ଦ୍ୱିତୀୟ ସୌର ପ୍ରକଳ୍ପ ମଧ୍ୟରେ ଦୂରତା ଅତି ବେଶୀରେ 200 ମିଟର ହୋଇଥିବା ଆବଶ୍ୟକ। ପ୍ରତ୍ୟେକ ଲିଫ୍ଟର ପଏଣ୍ଟରେ 5 ଏକର ଅଣ ଜଳସେଚିତ ଜମି ଚାଷ ହୋଇପାରୁଥିବା, ଯେଉଁଥିରେ କି ଆବେଦନକାରୀ ଚାଷୀଙ୍କର କିଛି ଜମି ଥିବା ଦରକାର। ପ୍ରସ୍ତାବିତ ନଦୀ ନାଳରେ ଦ୍ୱିତୀୟ ଫସଲ ପାଇଁ ପାଣିର ମାତ୍ରା ଏବଂ ପ୍ରସ୍ତାବିତ ଆୟକଟ ଜମି ଦେଖିଲେ ପରେ ପ୍ରତ୍ୟେକ ଆବେଦନକାରୀଙ୍କୁ 20,000 ଟଙ୍କା ଜମା କରିବାକୁ ପଡ଼ିବ। ପ୍ରତ୍ୟେକ ଲିଫ୍ଟର ପଏଣ୍ଟ ବାବଦକୁ ସରକାର 4,05,000 ଟଙ୍କା ଅଟକଳ ରଖିଛନ୍ତି। ଏଥିରେ ଗୋଟିଏ 5 HP pump set, pump panel, 500 foot pipe, sprinkler set ଓ ସୋଲାର ପ୍ୟାନେଲ ସଂଯୋଗ କରାଯାଇ ସମ୍ପୂର୍ଣ୍ଣ ପ୍ରକଳ୍ପ ଗଠିତ ହୋଇ ହସ୍ତାନ୍ତରିତ କରାହେବ। ଇଚ୍ଛୁକ ଆବେଦନକାରୀମାନେ ଆପଣଙ୍କର ଜିଲ୍ଲା ପରିଚାଳନା, ଓଡ଼ିଶା କୃଷି ଶିଳ୍ପ ନିଗମ OAIC ଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିକି ପାଇପାରିବେ। ଯେତେବେଳେ ଆପଣ କରିବେ, ଫାର୍ମର ID xerox ଦରକାର ପଡ଼ିବ, ଭୋଟ ID xerox ଦରକାର ପଡ଼ିବ, ଆଧାର କାର୍ଡ଼ ଜେରକ୍ସ, ପାସପୋର୍ଟ ସାଇଜ୍ photo ଗୋଟେ କପି, ବ୍ୟାଙ୍କ ପାସବୁକ୍ ଜେରକ୍ସ, ପଟ୍ଟା ଜେରକ୍ସ ଓ ମୋବାଇଲ ନମ୍ବର ଦରକାର ପଡ଼ିବ। ବିଶେଷ ଦ୍ରଷ୍ଟବ୍ୟ: ଏତଦ୍ ବ୍ୟତୀତ ଓଡ଼ିଶା ସରକାର ଏବଂ କୃଷି ଶିଳ୍ପ ନିଗମ ଜରିଆରେ ସବସିଡ଼ି ମାଧ୍ୟମରେ tractor, power tiller, pump set, rotavator, thresher, combine harvester ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ଆଉ ଏହା ଉପରେ ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ କରିବେ, ଯେଉଁ ବିଷୟରେ ଜାଣିବା ପାଇଁ ଚାହିଁବେ, ସେ ବିଷୟରେ ଭିଡ଼ିଓ ନେଇକି ଆସିବି। ଆଜିର ଭିଡ଼ିଓ ଥିଲା ସୌର ଚାଳିତ ବା ସୋଲାର ପମ୍ପ ସେଟ୍ କେମିତି ସରକାର ତରଫରୁ ଆବେଦନର ଲାଭଟା ଉଠାଇ ପାରିବେ। ହଉ ଚାଷୀ ଭାଇମାନେ, ଆଜିର ଭିଡ଼ିଓ ତ ସମୟ ହେଇଯାଇଛି। ଆଉ ଗୋଟେ ନୂଆ ଓ ସୁନ୍ଦର ଭିଡ଼ିଓ ଦେଖା କରିବା ଆସନ୍ତାକାଲି ଏହି ସମୟରେ। ଆପଣଙ୍କ ପାଖେ ବିଦାୟ ନେଉଛି। ନମସ୍କାର।